ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ପୋଲିସର ଖୋଳତାଡ। ନବଙ୍କ ଆଉ ଜଣେ କର୍ମଚାରୀ ମୁନୁ ପ୍ରସାଦଙ୍କୁ ଥାନାରେ ପଚରାଉଚରା କରିଛି ପୋଲିସ। ଅତିରିକ୍ତ ଏସପିଙ୍କ ସହ ଥାନା ଅଧିକାରୀ ତାଙ୍କୁ ଜେରା କରୁଛନ୍ତି। ପୂର୍ବରୁ କର୍ମଚାରୀ ହେମସାଗର ନାଏକଙ୍କୁ ଜେରା କରିଥିଲା ପୋଲିସ। ଜେରା ବେଳେ ହେମସାଗର ୪ ଜଣଙ୍କ ନାଁ କହିଥିଲା। ୪ ଜଣଙ୍କ ମଧ୍ୟରେ ମୁନୁ ପ୍ରସାଦର ନାଁ ରହିଥିବା ସୂଚନା ମିଳିଛି, ଯାହାକୁ ଆଧାର କରି ବର୍ତ୍ତମାନ ପୋଲିସ ମୁନୁ ପ୍ରସାଦଙ୍କୁ ପଚରାଉଚରା କରୁଛି। ତେବେ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ତାର କଣ ଲିଙ୍କ ରହିଛି? ଅନ୍ୟପଟେ ଏକଥା ବି ଚର୍ଚ୍ଚା ହେଉଛି, ନବ ଦାସଙ୍କ ହତ୍ୟା ସହିତ କିଛି ଲିଙ୍କ ଅଛି କି ପୁରା ମାମଲାର, ତାକୁ ନେଇ ବି ପୋଲିସ ହୁଏତ ଅଧିକ ଖୋଳତାଡ କରିପାରେ, ପଚରାଉଚରା କରିପାରେ। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାରେ ପୋଲିସର ଖୋଳତାଡ। ନବଙ୍କ ଆଉ ଜଣେ କର୍ମଚାରୀ ମୁନୁ ପ୍ରସାଦଙ୍କୁ ଥାନାରେ ପଚରାଉଚରା କରାଯାଇଛି। ଯେତେବେଳେ ପୁରା ମାମଲାର ତଦନ୍ତ ଆଉଥରେ କରାଯାଉଛି ବା କେସ୍ ରିଓପନ ହୋଇଛି, ସେତେବେଳେ ଯଦି ଦେଖିବା, ପୂର୍ବରୁ ଅନ୍ୟ ଜଣେ କର୍ମଚାରୀ ହେମସାଗର ନାୟକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ କୁହାଯାଉଛି ଯେ ହେମସାଗରଙ୍କୁ ଯେତେବେଳେ ପଚରାଉଚରା ହୋଇଥିଲା, ସେଥିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ପୋଲିସକୁ ମିଳିଥିଲା ଏବଂ ଯାହାକୁ ଆଧାର କରି ପୋଲିସ ବର୍ତ୍ତମାନ ଅଧିକ ଖୋଳତାଡ କରୁଛି। ଯେଉଁ ୪ ଜଣଙ୍କ ନାଁ ସେ ନେଇଥିଲା, ତା ଭିତରେ ମୁନୁ ପ୍ରସାଦଙ୍କ ନାଁ ଥିଲା। ତେଣୁ ବର୍ତ୍ତମାନ ମୁନୁ ପ୍ରସାଦଙ୍କୁ ଡାକି ଅଧିକ ପଚରାଉଚରା କରୁଛି ପୋଲିସ ଏବଂ ମୁନୁ ପ୍ରସାଦ ହେଉଛନ୍ତି ଆଉ ଜଣେ କର୍ମଚାରୀ ନବ ଦାସଙ୍କର ବା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର, ଯୋଉଥିପାଇଁ ଇଏ ରୋଷେଇଆ ମୃତ୍ୟୁ ମାମଲାରେ ତାଙ୍କର କିଛି ଲିଙ୍କ ଅଛି କି, ତାକୁ ନେଇକି ଅଧିକ ଖୋଳତାଡ ହେଉଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ସହଯୋଗୀ ଭାଗୀରଥୀ ସାହୁ ରହିଛନ୍ତି। ଭାଗୀରଥୀ, ପ୍ରଥମେ ଯଦି ଦେଖିବା ହେମସାଗର ଆଉ ଏବେ ମୁନୁ ପ୍ରସାଦ, ଏ ମୁନୁ ପ୍ରସାଦ କିଏ? ଇଏ ପୁରା ମାମଲାରେ ତାଙ୍କର ଲିଙ୍କ କଣ? ପୋଲିସ ଯେତେବେଳେ ତାଙ୍କୁ ପଚରାଉଚରା କରୁଛି, କଣ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମୁନୁ ପ୍ରସାଦକୁ ପୋଲିସ ଡାକିଥିଲା ଏବଂ ସମସ୍ତ ତଦନ୍ତ ପ୍ରକ୍ରିୟା କରିଥିଲା ଏବଂ ମୁନୁ ପ୍ରସାଦ ଘଟଣା ଯୋଉ ସମୟରେ ଘଟଣା ଘଟିଥିଲା, ତାର ଠିକ ଦିନକ ପୂର୍ବରୁ ସେ କର୍ମଚାରୀ ରୂପେ ଯୋଗଦାନ କରିଥିଲା ତାଙ୍କ ବାସଭବନରେ ଏବଂ ଯୋଉ ଲଳିତ ସାହୁ ରହିଥିଲା ରୋଷେୟା, ସେହି କ୍ୱାର୍ଟରରେ ହିଁ ଥିଲା ଏବଂ ସେ ବିଭିନ୍ନ କାମକୁ ନେଇକି ସିକ୍ୟୁରିଟି ଗାର୍ଡ ରୂପେ ଅନେକ ସମୟରେ ମଧ୍ୟ କାମ କରୁଥିଲା। ଏବଂ ଯେତେବେଳେ ଘଟଣାଟି ଜଣା ପଡ଼ିଲା, ପୋଲିସ ଗଲା ଏବଂ ପୋଲିସ ଯିବା ପରେ ସେ ଝୁଲନ୍ତା ଶବକୁ ତଲେ ଓହ୍ଲାଇଥିବା ସେ ଆଜି ବୟାନରେ ମଧ୍ୟ ଦେଇଛି। ଆଉ ସେଇଦିନ ମଧ୍ୟ ବୟାନ ଦେଇଥିବା ସେ ପ୍ରତିକ୍ରିୟାରେ ମୁନୁ ପ୍ରସାଦ କହିଛି। କିନ୍ତୁ ପ୍ରକୃତରେ ଦେଖନ୍ତୁ, ଘଟଣା ଘଟିବା ପରେ ଯୋଉ ହିସାବରେ ସେଇ ସମୟରେ ପୋଲିସ ତରବରିଆ ଭାବରେ ରାତିରେ ହିଁ ଶବ ବ୍ୟବଚ୍ଛେଦ କରାଯାଇଥିଲା, ତେଣୁ ବଡ ପ୍ରଶ୍ନ ରହିଥିଲା ଏବଂ ବିରୋଧୀ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ତାକୁ ପୁନଃ ଯାଞ୍ଚ କରିବା ପାଇଁ, ପୁନଃ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଏଇ ଘଟଣାରେ ଯେଉଁମାନେ ବି ରହିଛନ୍ତି ତାଙ୍କୁ ଝାରସୁଗୁଡ଼ା ପୋଲିସ ଡାକିକି ଅଧିକ ପଚରା ଉଚରା କରୁଛି। ଏହି ସମୟରେ ଝାରସୁଗୁଡ଼ାର ଆଡିସନାଲ ଏସପି ରହିଥିଲେ, ଏସଡିପିଓ ରହିଥିଲେ ଏବଂ ଝାରସୁଗୁଡ଼ା ଥାନା ଅଧିକାରୀ ଏ ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏବଂ ନିଶ୍ଚିତରେ କହିବା, ଘଟଣା ଯୋଉ ହିସାବରେ ତାର ମୃତ ଦେହ ଉଦ୍ଧାର କରିଥିଲା, ଏହାକୁ ହତ୍ୟା କରାଯାଇଛି ବୋଲି ଲଳିତର ବାପା ଗୋଟେ ଅଭିଯୋଗ କରୁଛନ୍ତି।
ଆଉ ଜଣେ କର୍ମଚାରୀ ହେମସାଗରଙ୍କୁ ପୂର୍ବରୁ ପଚରାଉଚରା ହୋଇଥିଲା।
ଅଭିଯୋଗ
ଭାଗୀରଥୀ, ହେମସାଗର ୪ ଜଣଙ୍କ ନାଁ ନେଇଥିଲା, ଯାହା ଭିତରେ ମୁନୁ ପ୍ରସାଦ ଅଛନ୍ତି। ଆଉ ୩ ଜଣ କିଏ? ସେମାନେ ବି ପୋଲିସର ସ୍କାନରରେ ଅଛନ୍ତି କି? ସେମାନଙ୍କୁ ବି ଜେରା ହୋଇପାରେ କି?
ହଁ, ନିଶ୍ଚିତରେ କହିବା ପୂଜା, ଦେଖନ୍ତୁ 3-4 ଜଣ ନୁହେଁ, ଆହୁରି ଆମେ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ 4 ଜଣ ବୋଲି ସେମିତି କିଛି ନାହିଁ, ଅନେକଙ୍କୁ ପଚରା ଉଚରା ଜାରି ରହିବ। ଯୋଉମାନେ ବି ରହୁଛନ୍ତି ଆସିକି ପଚରା ଉଚରା କରାଯାଉଛି, ସେମାନେ ଯାହା ଯାହାଙ୍କର ନାଁ ସାମ୍ନାକୁ ଆଣୁଛନ୍ତି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ ଏବଂ ତଦନ୍ତକୁ ପୁରା ପୂର୍ଣ୍ଣାଙ୍ଗ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ଯାହା ସୂଚନା ଦଉଥିଲେ। ଏବଂ ସେଇ ସମୟରେ ଦେଖନ୍ତୁ, ଘଟଣା ଯେମିତି ଘଟିଲା, ରୋଷେୟା ଲଲିତ ସାହୁ ସେ ଆତ୍ମହତ୍ୟା କରିଥିଲା କି ସେ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଶବ ତାଙ୍କୁ ଟଙ୍ଗା ଯାଇଥିଲା, ତାହା ଏକ ବଡ ପ୍ରଶ୍ନ ରହିଛି। କିନ୍ତୁ ଆଜିର ଯୋଉ ବୟାନ ରେକର୍ଡ କରିଛି ପୋଲିସ, ଯୋଉ ମୁନୁ ପ୍ରସାଦ ସିଧାସଳଖ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ଯେ ଝୁଲନ୍ତା ଶବ ସେଠି ରହିଥିଲା ଏବଂ ଝୁଲନ୍ତା ଶବକୁ ପୋଲିସର ନିର୍ଦ୍ଦେଶ ମତେ ମୁଁ ତଳକୁ ଓହ୍ଲାଇଥିଲି। ଆଉ ସେଇ ସମୟରେ ମଧ୍ୟ ଏଇ ବୟାନ ଦେଇଥିଲେ କହୁଛି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଭାଗୀରଥୀ, ଯାହା ଆପଣ ଆରମ୍ଭରୁ କହିଲେ, ଇଏ ମୁନୁ ପ୍ରସାଦ ରୋଷେଇଆଙ୍କ ମୃତ୍ୟୁର ଠିକ୍ ଗୋଟିଏ ଦିନ ପୂର୍ବରୁ ତାଙ୍କର ନିଯୁକ୍ତି ହୋଇଥିଲା, ସେଇଥିପାଇଁ ସେ ଅଧିକ ସନ୍ଦେହରେ କି କାହିଁକି, ବା ଆମେ କହିପାରିବା ଯେ ତାଙ୍କର ନିଯୁକ୍ତି ପରେ ପରେ ହିଁ ଏତେ ବଡ଼ ଘଟଣା ଘଟିଲା, ସନ୍ଦେହଜନକ ଅବସ୍ଥାରେ ଲଳିତ ସାହୁଙ୍କ ମୃତଦେହ ଉଦ୍ଧାର ହେବା ଏ ଘଟଣାକୁ ଅଧିକ ରହସ୍ୟମୟ କରିଦେଉଛି ଏବଂ ତାଙ୍କର ପୁରା ଲିଙ୍କ କଣ?
କିନ୍ତୁ ପ୍ରକୃତରେ ସେଇ ସମୟରେ ଯୋଉ ହଁ, ନିଶ୍ଚିତରେ କହିବା, ଯେହେତୁ ଦିନକ ପୂର୍ବରୁ ସେ କାମ କରୁଥିଲା, ବୟାନରେ ମଧ୍ୟ ଦେଇଛି, ନିଶ୍ଚିତ ଭାବରେ ଏହା ସନ୍ଦେହଜନକ ସୃଷ୍ଟି କରିଛି। ଏବଂ ପ୍ରକୃତରେ ସେ ଦିନକ ପୂର୍ବରୁ ଏବଂ ଘଟଣାର ଦେଢ ମାସ ପରେ ଏଇ ଘଟଣା ଏଠି କାମ କରୁଥିବା ସେ ନିଜେ ଆଜି ପ୍ରତିକ୍ରିୟା ଦେଉଛନ୍ତି। ତେବେ ପୋଲିସର ତଦନ୍ତ ସେଇ ସମୟରେ କଣ ରହିଥିଲା ଏବଂ ବର୍ତ୍ତମାନ କୋଉ ଦିଗ ପ୍ରତି ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ ପୂର୍ଣ୍ଣାଙ୍ଗ ତଥ୍ୟଟା ସାମ୍ନାକୁ ଆସିବ। ଏବଂ ସେଇ ସମୟରେ ଯେହେତୁ ଦେଖନ୍ତୁ ଘଟଣା ଘଟିଥିଲା ଏବଂ ବିଶେଷ କରି ଯୋଉ ହିସାବରେ ତରବରିଆ ଭାବରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ସେଇ ସମୟରେ ଯେହେତୁ ବିଜେଡି ସରକାର ମଧ୍ୟ ରହିଥିଲା ଏବଂ ବରିଷ୍ଠ ମନ୍ତ୍ରୀ ରହିଥିଲେ ସ୍ୱର୍ଗତ ନବ ଦାସ, ତେଣୁ ତାକୁ ଆଧାର କରିକି ବିରୋଧୀ ମଧ୍ୟ ପ୍ରଶ୍ନ ଉପରେ ପ୍ରଶ୍ନ ଛିଡା କରିଥିଲା ଏବଂ ମୁଦ୍ଦା ମଧ୍ୟ ହେଇଥିଲା ଇଲେକ୍ସନ ସମୟରେ। ତେଣୁ ନିଶ୍ଚିତ ଭାବରେ କହିବା ଆଜି ଯୋଉ ପୁନଃ ତଦନ୍ତ ଆରମ୍ଭ କରାଯାଇଛି ଏବଂ ପୁନଃ ତଦନ୍ତ ପ୍ରକୃତିରେ।
ନିହାତି ଯେତେବେଳେ ଲଳିତ ସାହୁ ମୃତ୍ୟୁ ମାମଲାରେ ପୁନଃ ତଦନ୍ତ ହେଉଛି, ପୋଲିସ ଅଧିକ ଖୋଳତାଡ କରୁଛି, ସେତେବେଳେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଛି ନବ ଦାସ ହତ୍ୟା ମାମଲା ସହିତ କିଛି ଲିଙ୍କ ଅଛି କି ମୃତ୍ୟୁର, ଯାହାକୁ ନେଇକି ବି ସାଧାରଣରେ ଚର୍ଚ୍ଚା ହୁଏ। ତ ପୋଲିସ ତଦନ୍ତରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ, କାରଣ ଆପଣ କହୁଛନ୍ତି କେବଳ 3 4 ନୁହେଁ, ହୁଏତ ଏକାଧିକ ବ୍ୟକ୍ତି ରହିଛନ୍ତି, କର୍ମଚାରୀ ରହିଛନ୍ତି ଯେଉଁମାନେ ପୋଲିସ କାନରେ ରହିଛନ୍ତି, ଯେଉଁମାନଙ୍କୁ ପଚରାଉଚରା କରିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ମୁନୁ ପ୍ରସାଦ ଯାହାଙ୍କୁ ଆଜି ପୋଲିସ ପଚରାଉଚରା କରିଛି, ଯାହାଙ୍କ ପାଖରୁ ହୁଏତ ଅନେକ ତଥ୍ୟ ପ୍ରମାଣ ମିଳିପାରେ, ଯିଏକି ଆମେ କହିପାରିବା ପ୍ରତ୍ୟକ୍ଷଦର୍ଶୀ, ଯିଏକି ମୃତଦେହକୁ ଓହ୍ଲେଇଥିଲେ, ସେ ପ୍ରକୃତରେ କଣ କହୁଛନ୍ତି, ପୋଲିସ ତାଙ୍କୁ କଣ ପଚରାଉଚରା କରିଥାଇପାରେ, ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
कुछ नहीं पता था मेरे तो, मैं तो नाम भी नहीं जानता था उसका। मैं 2 दिन में किसका स्टाफ का नाम क्या है मैं कैसे बता पाऊंगा।
आप क्या काम करते थे वहाँ?
मैं डॉग को केयर टेकर था, 2 डॉग का केयर टेकर था। गेट में भी, मेन गेट में भी रहता था, बड़ा वाले गेट में।
कोई चीज देखे हो जब वो कैसा परिस्थिति में
नहीं, कुछ नहीं, कुछ नहीं, कुछ नहीं।
मरने का बाद भी नहीं देखे उसको?
नहीं, मैं बस सीलिंग फैन से गिट्ठा को खोला, मैं ही तो उतारा। उनके भाई वाई सब थे, पुलिस मैडम लोग थे, उतारा और जो जो शर्ट खोलने बोले आगे पीछे घुमाया, बस उतना ही जानता हूँ।
तो आज पुलिस क्या क्या सवाल किया?
बहुत ये जो जो क्या जैसे आप कर रहे हैं, बहुत इंक्वायरी अच्छे से किया। जो मैं जानता था वो मैं सर को बता दिया।
तो आप ललित सर को जानते थे कि वो कैसा था, क्या था?
नहीं नहीं, मैं कुछ नहीं जानता था। मेरा दूसरा दिन था जॉब का, क्या जानूंगा मैं, नाम भी नहीं जानता था कि उसका नाम क्या है, इसका नाम क्या है, कौन ड्राइवर है, कौन पीए है, मैं नहीं जानता था।
कितना दिन काम किए वहाँ पे आप?
मैं लगभग 1.5 महीना काम किया वहाँ। कुछ नहीं पता था मेरे तो, मैं तो नाम भी नहीं जानता था उसका। मैं 2 दिन में किसका स्टाफ का नाम क्या है मैं कैसे बता पाऊंगा।
आप क्या काम करते थे वहाँ?
मैं डॉग को केयर टेकर था, 2 डॉग का केयर टेकर था। गेट में भी, मेन गेट में भी रहता था, बड़ा वाले गेट में।
कोई चीज देखे हो जब वो कैसा परिस्थिति में
नहीं, कुछ नहीं, कुछ नहीं, कुछ नहीं।
मरने का बाद भी नहीं देखे उसको?
नहीं, मैं बस सीलिंग फैन से गिट्ठा को खोला, मैं ही तो उतारा। उनके भाई वाई सब थे, पुलिस मैडम लोग थे, उतारा और जो जो शर्ट खोलने बोले आगे पीछे घुमाया, बस उतना ही जानता हूँ।
तो आज पुलिस क्या क्या सवाल किया?
बहुत ये जो जो क्या जैसे आप कर रहे हैं, बहुत इंक्वायरी अच्छे से किया। जो मैं जानता था वो मैं सर को।